ଆପଣଙ୍କୁ ଏଇ ଯେଉଁ 3 ଦିନର ରାଜ୍ୟସ୍ତରୀୟ ଗ୍ରାମ୍ୟ ପୁନର୍ଗଠନ ଶିବିରର ଯେଉଁ କାର୍ଯ୍ୟକ୍ରମକୁ ଦେଖି ଆଉ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି କେମିତି ଲାଗିଲା? ଆଉ ଆପଣ କେଉଁଠୁ ଆସିଛନ୍ତି, କେଉଁ ମହାବିଦ୍ୟାଳୟ ଆସିଛନ୍ତି, ଆଉ ଆପଣଙ୍କ ଯେଉଁ ଗ୍ରାମ୍ୟ ପୁନର୍ଗଠନ ଅଭିଯାନ କାର୍ଯ୍ୟକ୍ରମ ଏଠି ଆରମ୍ଭ ହୋଇଥିଲା, ତାକୁ ନେଇକି ଆପଣଙ୍କର ଭବିଷ୍ୟତ ସ୍ୱପ୍ନ କ'ଣ?
ମୁଁ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ର ଅଟେ। ମୁଁ ଏଠାକୁ ଆସିଥିଲି କାରଣ ଆମେ ଗୋଟେ ଫାଷ୍ଟ ଆମେ ଯାଇଥିଲେ ଯେ ଆମେ ଫାଷ୍ଟ ଖୋର୍ଦ୍ଧା କ୍ୟାମ୍ପ ଯାଇଥିଲୁ, ରିବିଲ୍ଡ ଖୋର୍ଦ୍ଧା, ରିବିଲ୍ଡ ଓଡ଼ିଶା। ଆମେ ସେଇଠୁ କିଛି ଶିଖିଥିଲୁ ଯେ କେମିତି ଆମେ ଗ୍ରାମକୁ ନେଇକି ଆମେ ବିଭିନ୍ନ ଯୁବ ସମାଜ କେମିତି ଆମେ ଗ୍ରାମକୁ ଆଗାମୀ ଆଉ 12 ବର୍ଷ ପରେ ଓଡ଼ିଶାକୁ ପୁରିବ 100 ବର୍ଷ। 100 ବର୍ଷ ତେଣୁ ଆମେ ଦେଖିବାକୁ ଚାହିଁ ମଧୁବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଥିଲା ଯେ କେମିତି ମୋର ଓଡ଼ିଶା ହେବ, ତାକୁ ଆମେ କେବଳ ଯୁବଶକ୍ତି ଚାହିଁଲେ ହିଁ ଆମେ ତାକୁ ଚେଞ୍ଜ କରିପାରିବା। ତେଣୁ ଆମକୁ ସେଇ ଜିନିଷ ଶିଖାଯାଇଥିଲା। ତେଣୁ ତାର ଏହା ହେଲା ସେକେଣ୍ଡ କ୍ୟାମ୍ପ ଓଡ଼ିଶା ପୁନର୍ଗଠନ ପରେ। ତେଣୁ ଆମେ ଚାହୁଁଛୁ ଯେ ଆମେ ଯୁବଶକ୍ତି ଆମେ କିଛି ବି କରିପାରିବା। ତେଣୁ ଆମେ ଯୁବଶକ୍ତି ଆମେ ଏଇଆକୁ ନେଇ ଓଡ଼ିଶାକୁ ଆଉ 12 ବର୍ଷ ପରେ 100 ବର୍ଷ ଯେତେବେଳେ ପୁରିବ, ସେତେବେଳେ ଗୋଟେ ସ୍ୱତନ୍ତ୍ର ଓଡ଼ିଶା, ତାପରେ ଆମେ ଚାହିଁବା ଓଡ଼ିଶା ପୁନର୍ଗଠନ ହେଇପାରିବ।
ତ ଆପଣମାନେ ଦେଖୁଥିଲେ କି ସେ ଯେଉଁ ଜଗଦୀଶ କହୁଥିଲେ କି ପ୍ରଥମେ ଖୋର୍ଦ୍ଧାରୁ ତାଙ୍କର ଗ୍ରାମ୍ୟ ପୁନର୍ଗଠନ ଅଭିଯାନର ସ୍ୱପ୍ନକୁ ଦେଖିଥିଲେ ଆଉ ଏଠି ତାକୁ ରୂପ ଦେବା ପାଇଁ ସ୍ୱପ୍ନକୁ ଆହୁରି ଦେଖିଛନ୍ତି।
ଏଇଟା ମିଳିବ ଆପଣ
ତ ମୋ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ତ ତାଙ୍କୁ ପଚାରି ବୁଝିବି ଯେ ଆପଣ ଯେଉଁ 3 ଦିନ ଶିବିରରେ ପାର୍ଟିସିପେଟ୍ କଲେ, ଶିବିରରେ ଅଂଶଗ୍ରହଣ କଲେ, ତ ଆପଣ କ'ଣ ଶିଖିଲେ ଆଉ ଯେଉଁ ଗ୍ରାମ୍ୟ ପୁନର୍ଗଠନ ଅଭିଯାନକୁ ଆପଣ କେତେ ଦୂର ଆଗକୁ ନେବେ?
ଏ 3 ଦିନର ଶିବିରରେ ମୁଁ ଏଇଆ ଶିଖିବାକୁ ପାଇଲି ଯେ ପ୍ରଥମେ ନିଜକୁ ରିବିଲ୍ଡ କରିବା, ଆମେ ନିଜେ ଆଗେ ରିବିଲ୍ଡ ହେବା, ଗୋଟେ ଭଲ ପଥରେ ଭଲ ରାସ୍ତାରେ ଯିବା, ତାପରେ ଆମେ କେମିତି ଦେଶକୁ ଆଗକୁ ବଢ଼େଇବା ସେ କଥା ଚିନ୍ତା କରିବା। ପ୍ରତିଦିନ ଗଛ ଲଗାଇବା, କିଛି ନା କିଛି କାମ କରିବା, ଯେମିତିକି ଆମ ଦେଶର ଉନ୍ନତି ହେଉଥିବ। ଯେତେ ଶୀଘ୍ର ଆମ ଦେଶର ଉନ୍ନତି ହେବ, ସେତେ ଶୀଘ୍ର ଆମେ ବି ଉନ୍ନତି କରିବା। ତ ଆଜିକାଲି ଆମେରିକା ଫାମେରିକା ବହୁତ ଆଗକୁ ପଳେଇଲେଣି, ଆମେରିକା, ଇଣ୍ଡୋନେସିଆ ମାନେ ସବୁ ବହୁତ ଆଗକୁ ପଳେଇଲେଣି, କିନ୍ତୁ ଆମ ଓଡ଼ିଶା ପଛରେ ରହିଯାଇଛି, ଆମ ଭାରତ ପଛରେ ରହିଯାଇଛି। ଏହାର କାରଣ ହେଉଛି ଆମେ ହିଁ ନିଜେ, ଆମେ ଲୋକମାନେ। ଆମେ ଯେପର୍ଯ୍ୟନ୍ତ ନ ସୁଧୁରିଛେ ସେ ପର୍ଯ୍ୟନ୍ତ ଆମ ଓଡ଼ିଶା ସୁଧୁରିବ ନାହିଁ। ତ ଆମେ ଭଲ ପଥରେ ଯିବା ଆଉ ଆମ ଓଡ଼ିଶାକୁ ଆଗେଇ ନେଇଯିବା।
ତ ଆପଣ ଦେଖୁଥିଲେ, ଭଉଣୀ ଅତି ସୁନ୍ଦର ଭାବରେ କହୁଥିଲେ କି ସେ ପ୍ରଥମେ ନିଜକୁ ପୁନର୍ଗଠନ କରିବେ ଏବଂ ତାପରେ ଦେଶର ପୁନର୍ଗଠନ ଆପେ ହେଇଯିବ। ତ ଗ୍ରାମ୍ୟ ପୁନର୍ଗଠନ ଯେଉଁ ସ୍ୱପ୍ନଟି ପୂରଣ କରିବା ଏତେ ସହଜ ନୁହେଁ, କିନ୍ତୁ ତେବେ ସହଜ ହେବ ଯେତେବେଳେ ଆମେ ସମସ୍ତେ ଗୋଟିଏ ହାତରେ ଆଉ ଗୋଟିଏ ହାତ ମିଶାଇବା। ଧନ୍ୟବାଦ।